ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭାତୀ ମହାପାତ୍ର ପଣ୍ଡାଙ୍କର ରଚିତ ଏହି କବିତାଟିକୁ ମୁଁ ଝରଣା ଜେନା ବାରିପଦାରୁ ଗାନ କରୁଛି। କବିତାର ଶୀର୍ଷକ କଳା ଠାକୁର। ହେ କଳା ଠାକୁର, କରୁଛି ଜୁହାର, ଅପରାଧ କ୍ଷମା କର ପ୍ରଭୁ, ଅପରାଧ କ୍ଷମା କର। ଜାଣେ ଅଜାଣତେ କେତେ ପାପ କଲା ଏହି ମାୟା ଦେହ ମୋର। ହାତେ ପାଇ ଧନ ମଣିଲି ମହାନ, ହେ ଅଜ୍ଞାନ କଲି ଜନେ ଭୁଲି ଯାଇଥିଲି ଯେମନ୍ତ ବୁଣିବ, ଭୁଲି ଯାଇଥିଲି ଯେମନ୍ତ ବୁଣିବ, କାଟିବ ତାହାକୁ ଦିନେ। ଆସିଲା କୁହୁଡ଼ି ଅଚାନକ ମାଡ଼ି, ଭାବିବାକୁ ବେଳ ନାହିଁ। ଯିଏ ମୋର ଥିଲେ ଅତି ଆପଣାର, ଦେଖାଯାଏ ନାହିଁ ଛାଇ। ଆଖି ଖୋଲି ଦେଖେ ନିଜକୁ ପରଖେ, ଆଖି ଖୋଲି ଦେଖେ ନିଜକୁ ପରଖେ, କେହି ନୁହେଁ ତ କାହାର, ଏକା ତୁମେ ମୋର ଶ୍ରୀକ୍ଷେତ୍ର ଗୋସାଇଁ, ଏକା ତୁମେ ମୋର ଶ୍ରୀକ୍ଷେତ୍ର ଗୋସାଇଁ। କଳା ଶ୍ରୀମୁଖ ଠାକୁର, କଳା ଶ୍ରୀମୁଖ ଠାକୁର, କରୁଛି ଜୁହାର, ଅପରାଧ କ୍ଷମା କର। ବଡ଼ ଦେଉଳରେ ଭାସି ଅଛି ସତେ କି ଘନ କଳା ମେଘମାଳା, ସେହି ମନୋରମ ଦୃଶ୍ୟକୁ ଦେଖିବାକୁ ଭକତ ଲାଗନ୍ତି ମେଳା। ଚିକଣ କାଳିଆ ନୀଳ ମାଧବରେ ମହାନଦୀ କୂଳେ ବସି, ଭକତ ତାରୁଛ ଅତି ଆନନ୍ଦରେ, ନୀଳକନ୍ଦରେ ହସି ଉଡ଼ୁଛି କେତନ ପତିତ ପାବନ, ପାତକ ଉଦ୍ଧାର ପାଇଁ ମୁଁ କାହିଁକି ଭ୍ରମୁଛି କଣ୍ଟକିତ ପଥେ, ନେତ୍ର ସୁଖେ ଚାହିଁ ଚାହିଁ। କାକ ଉଦ୍ଧାରିଲ ବକକୁ ମାରିଲ, କାକ ଉଦ୍ଧାରିଲ ବକକୁ ମାରିଲ, ଶୁଣିଲ ମୃଗୁଣୀ ଡାକ, ଶୁଣିଲ ମୃଗୁଣୀ ଡାକ। ଗଜ ଉଦ୍ଧାରଣ ଜଗତ କାରଣ, ଶୁଣିବାରେ ମୋର ସୁଖ, ହେ କଳା ଠାକୁର କରୁଛି ଜୁହାର, ହେ କଳା ଠାକୁର କରୁଛି ଜୁହାର।